ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଦୁଇଟି ଅପଡେଟ୍ ରହିଛି, ଯେଉଁଗୁଡ଼ିକ ହେଉଛି ନଭେମ୍ବରରେ 17 ଦିନ ବନ୍ଦ ରହିବ ବ୍ୟାଙ୍କ, ସାରି ନିଅନ୍ତୁ ବ୍ୟାଙ୍କ କାମ। ଦେନ୍ ଯେଉଁ ସେକେଣ୍ଡ ଅପଡେଟ୍ଟି ରହିଛି, ପେନ୍ସନ୍ ନିୟମରେ ପରିବର୍ତ୍ତନ, ଯଦି ଏହି କାର୍ଯ୍ୟ ନଭେମ୍ବର 30 ପର୍ଯ୍ୟନ୍ତ ନ କରନ୍ତି ତେବେ ପେନ୍ସନ୍ ହୋଇଯିବ ବନ୍ଦ। ତେବେ କ'ଣ ରହିଛି ଏ ଦୁଇଟିର ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ବ୍ୟାଙ୍କ କାମ ବାକି ରହିଛି, ତେବେ ଶୀଘ୍ର ସାରି ନିଅନ୍ତୁ, କାରଣ ନଭେମ୍ବରରେ 17 ଦିନ ବନ୍ଦ ରହିବ ବ୍ୟାଙ୍କ। ନଭେମ୍ବରରେ ଦୀପାବଳି, ଧନତେରସ, ଗୁରୁ ନାନକ ଜୟନ୍ତୀ ଭଳି ବଡ଼ ପର୍ବ ମଧ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ରିଜର୍ଭ ବ୍ୟାଙ୍କ ମଧ୍ୟ ବ୍ୟାଙ୍କମାନଙ୍କ ପାଇଁ ଛୁଟି ଜାରି କରିଛନ୍ତି। ସମୁଦାୟ 17 ଦିନ ବନ୍ଦ ରହିବା ଆବଶ୍ୟକ। ଅବଶ୍ୟ 17 ଦିନ ଦେଶରେ ସବୁ ବ୍ୟାଙ୍କର ଏକା ସାଙ୍ଗରେ ଛୁଟି ହେବ ନାହିଁ। କିଛି ରାଜ୍ୟରେ ସେଠାରେ ପାଳନ ହେଉଥିବା ପର୍ବ ଆଧାରରେ ଅତିରିକ୍ତ ଛୁଟି ହେବ। ସୂଚନାଯୋଗ୍ୟ, ଆରବିଆଇ ପ୍ରତି ମାସରେ ଛୁଟି ଲିଷ୍ଟ ଜାରି କରିଥାଏ। ଆରବିଆଇ ନେଗୋସିଏବୁଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ ଅନୁଯାୟୀ 1, 3, 4, 5, 6, 10, 11, 12, 19, 22 ଏବଂ 23 ନଭେମ୍ବର ଛୁଟି ଘୋଷଣା କରିଛନ୍ତି। ଏହାଛଡ଼ା ନଭେମ୍ବରରେ ଚାରିଟି ରବିବାର, 7, 14, 21, 28 ଏବଂ 13 ତାରିଖ ଦ୍ୱିତୀୟ ଶନିବାର ଏବଂ 27 ତାରିଖ ଚତୁର୍ଥ ଶନିବାର ବ୍ୟାଙ୍କ ବନ୍ଦ ରହିବ। ତେବେ ପୂଜା ପର୍ବାଣୀକୁ ମିଶାଇ 17 ଦିନ ବନ୍ଦ ରହିବ ବ୍ୟାଙ୍କ। 4 ନଭେମ୍ବରରେ ଦୀପାବଳିରେ ସମସ୍ତ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ଏହାଛଡ଼ା ଅନ୍ୟ ରାଜ୍ୟରେ ସ୍ଥାନୀୟ ପର୍ବପର୍ବାଣୀ ଅନୁଯାୟୀ ବ୍ୟାଙ୍କ ବନ୍ଦ ରହିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ପ୍ରଥମ ଅପଡେଟ୍। ସେକେଣ୍ଡ ଅପଡେଟ୍ଟି ହେଉଛି ପେନ୍ସନ୍ ନିୟମରେ ପରିବର୍ତ୍ତନ। ଯଦି ଏହି କାର୍ଯ୍ୟ ନଭେମ୍ବର 30 ପର୍ଯ୍ୟନ୍ତ ନ କରନ୍ତି, ତେବେ ପେନ୍ସନ୍ ହୋଇଯିବ ବନ୍ଦ। ଯଦି ଆପଣଙ୍କ ଘରେ ପେନ୍ସନ୍ ଭୋଗୀ ବୃଦ୍ଧ ଅଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପେନ୍ସନ୍ ପ୍ରାପ୍ତ ବୟସ୍କଙ୍କ ପାଇଁ ସରକାର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି, ଯାହା ଅନୁଯାୟୀ 80 ବର୍ଷରୁ ଅଧିକ ବୟସ୍କ ବୃଦ୍ଧ ପେନ୍ସନ୍ ଭୋଗୀଙ୍କୁ 30 ନଭେମ୍ବର ପୂର୍ବରୁ ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହି ସାର୍ଟିଫିକେଟ୍ ବ୍ୟାଙ୍କ କିମ୍ବା ଡାକଘରେ ଜମା କରିପାରିବେ, ଯେଉଁଠାରୁ ଆପଣଙ୍କ ପେନ୍ସନ୍ ଆସେ। ଏହି ନିୟମ 1 ଅକ୍ଟୋବର 2021ରୁ କାର୍ଯ୍ୟକାରୀ ହୋଇଛି। ଯଦି ପେନ୍ସନଭୋଗୀମାନେ ନଭେମ୍ବର 30 ସୁଦ୍ଧା ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରନ୍ତି ନାହିଁ, ତେବେ ଆସନ୍ତା ମାସରୁ ସେମାନଙ୍କ ପେନ୍ସନରେ ସମସ୍ୟା ହୋଇପାରେ। ଯଦିଓ ଏହା ଅତ୍ୟନ୍ତ କଷ୍ଟସାଧ୍ୟ କାର୍ଯ୍ୟ ନୁହେଁ, କାରଣ ଆଜିକାଲି ଅନେକ ବ୍ୟାଙ୍କ ଅନଲାଇନ୍ କିମ୍ବା ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସୁବିଧା ପ୍ରଦାନ କରନ୍ତି। ଆପଣଙ୍କୁ କେବଳ ସେମାନଙ୍କ ପ୍ରତିନିଧିଙ୍କୁ ଘରକୁ ଡାକିବାକୁ ପଡ଼ିବ। ତେବେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସୁବିଧାର ଲାଭ କେମିତି ଆପଣମାନେ ଉଠାଇ ପାରିବେ, ତାର ଭିଡ଼ିଓ ଆମ ଚ୍ୟାନେଲରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଏବେ ଚାଲନ୍ତୁ ଜାଣିବା ସେଇ ଲାଇଫ୍ ସାର୍ଟିଫିକେଟ୍ କିମ୍ବା ଜୀବନ ପ୍ରମାଣପତ୍ର କ'ଣ। ପେନ୍ସନ୍ କେବଳ ଜୀବିତ ଥିବା ପର୍ଯ୍ୟନ୍ତ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯିବ। ଯଦି ସରକାରଙ୍କ ଠାରୁ ପେନ୍ସନ୍ ନେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ପରିବାର ଏହି ସତ୍ୟକୁ ଲୁଚାଇ ପେନ୍ସନ୍ ନେବା ଜାରି ରଖନ୍ତି, ତେବେ ଏହା ଏକ ଅପରାଧ ଅଟେ। ସେଥିପାଇଁ ପ୍ରତ୍ୟେକ ପେନ୍ସନ୍ ଭୋଗୀଙ୍କୁ ପ୍ରତିବର୍ଷ ତାଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ, ଯାହା ପ୍ରମାଣ କରେ ଯେ ସେହି ବ୍ୟକ୍ତି ଏପର୍ଯ୍ୟନ୍ତ ଏହି ଦୁନିଆରେ ଅଛନ୍ତି। ତେବେ ପୂର୍ବରୁ ଏହା ଥିଲା ଯେ ବୃଦ୍ଧମାନଙ୍କୁ ଜୀବନ ପ୍ରମାଣପତ୍ର ତିଆରି କରିବାକୁ ଯିବାକୁ ପଡ଼ୁଥିଲା ଏବଂ ତାପରେ ଅଧିକାରୀମାନେ ନିଜେ ସେମାନଙ୍କୁ ଦେଖୁଥିଲେ ଏବଂ ସେମାନଙ୍କ ଜୀବନ ପ୍ରମାଣପତ୍ର ତିଆରି କରୁଥିଲେ। କିନ୍ତୁ ବର୍ତ୍ତମାନ ତାହା ନୁହେଁ। କରୋନା ଅବଧି ପରେ ସରକାର ଏହି ପ୍ରକ୍ରିୟାକୁ ସରଳ କରିଛନ୍ତି। ବର୍ତ୍ତମାନ ଆପଣ ଆପଣଙ୍କର ଜୀବନ ପ୍ରମାଣପତ୍ର ଅନଲାଇନରେ ହିଁ ପାଇପାରିବେ। ଆପଣଙ୍କୁ କେବଳ ଟିକେ ସତର୍କ ରହିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ପେନ୍ସନରେ କୌଣସି ଅସୁବିଧା ନ ହୁଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଏ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.